କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ବନ୍ୟା ଜଳରେ ଆସି ଆଳି ଓ ରାଜକନିକା 30 ପଞ୍ଚାୟତ ପାଣି ଘେରରେ ରହିଛି। ଆଳି ବ୍ଲକ ଧୋୟା ଅଞ୍ଚଳର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପଞ୍ଚାୟତଗୁଡ଼ିକର ମୁଖ୍ୟ ରାସ୍ତାରେ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁ ଦାଣ୍ଡରେ ବି 10 ଫୁଟର ପାଣି ଚାଲୁଛି। ଏଠାକୁ ଯିବାକୁ ହେଲେ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ଦୁର୍ଦିନଙ୍କ ନିକଟରେ ପ୍ରଶାସନ 5 ଦିନ ହେଲା ପହଞ୍ଚି ନଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍।
ଆଳି ବ୍ଲକର ଯେଉଁ ଧୋୟା ଅଞ୍ଚଳ କୁହାଯାଉଛି, ଏ ଯେଉଁ 10ଟି ପଞ୍ଚାୟତ ରହିଛି, ଏ 10ଟି ପଞ୍ଚାୟତର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖନ୍ତୁ। ଆମେ ଅଛୁ ଡିମିରିପାଳ ପଞ୍ଚାୟତର ଡିମିରିପାଳ ଗାଁରେ। ଗାଁ ଦାଣ୍ଡରେ ଚାଲିଛି ଅଣ୍ଟାଏ ଲେଖାଏ ପାଣି। ଇଏ କୌଣସି ପୋଖରୀ କିମ୍ବା ନଦୀର ଭ୍ରମ ନୁହେଁ। ଦେଖିପାରୁଥିବେ, ଗାଁ ଦାଣ୍ଡରେ ମଧ୍ୟ ଡଙ୍ଗା ଚାଲିଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ତାଙ୍କଠାରୁ ପଚାରି ବୁଝିବା କିଭଳି ଭାବରେ ସେ ଜୀବନ ବିତାଉଛନ୍ତି ଏ ବନ୍ୟା ଅଞ୍ଚଳରେ, କେମିତି କ'ଣ ଜୀବନ ବିତାଉଛନ୍ତି?
ଆଜ୍ଞା, ସିଏ କଥା ଦୁଃଖର କଥା କାହାକୁ କହିବୁ? ମାନେ ବନ୍ୟା ତ ଯାହା ଘେରରେ ରହିଛି ରହୁଛୁ, ଗାଈ ବାଛୁରୀ ଛେଳି ମେଣ୍ଢା କତୁରୁ ସମସ୍ତ ଖାଦ୍ୟ ପଦାର୍ଥ କିଛି ନାହିଁ। ଭେଳା କରିକି ଘରେ ଘରେ ରହିଛୁ। ଖାଇବା ପାଇଁ ବି ଗଣ୍ଡେ କରିକି ନାହିଁ, ଚୁଲା ମାନେ କିରୋସିନ ନାହିଁ ନା ଗ୍ୟାସ୍ ଲାଇନ୍ ନାହିଁ। ତେଣୁ ବହୁ କଷ୍ଟରେ ଅଛୁ। ସେ ଆଉ କାହାକୁ ସେ କଥାଟା କହିବୁ, କିଏ ଶୁଣିବ?
ପ୍ରଶାସନିକ ଅଧିକାରୀ?
ଆଜ୍ଞା, ପ୍ରଶାସନ ତ ବହୁତ, ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଜି ବାତ୍ୟା କତୁରୁ ଏପର୍ଯ୍ୟନ୍ତ ଆମେ ବହୁ କଷ୍ଟରେ ଅଛୁ। ବନ୍ୟା ବାତ୍ୟାରୁ ବନ୍ୟା ଆସିଛି, ତେଣୁ ବନ୍ୟା ପରେ ଆଉ ତ କେଉଁଠି ବିଚ୍ଛିନ୍ନ, ଆଉ ପାଣି ତ ପିଇବା ପାଇଁ ମାନେ କ'ଣ। ଇଏ ତ ଆମେ ଆଜିକି ବୋଧେ 10 ଦିନ ହେଇଗଲାଣି। ଲଘୁଚାପ କତୁରୁ ଆମେ କେଉଁଠିକି ଯାଇପାରୁନୁ, ବିଚ୍ଛିନ୍ନ। ଖାଇବା ପିଇବା 5-6 ଦିନ ହେଲା କେଉଁଠି ଖାଇବା ପିଇବା ନାହିଁ। ଚୁଡ଼ା ଜଳଖିଆ ଯାହା ରଖିଥିଲୁ ମୁଁ ଆରମ୍ଭରୁ ସେଇ ପାଟିରେ ପକେଇ ଖାଲି ଜୀବନ ବଞ୍ଚିବା କଥା।
କେମିତି କ'ଣ ଚଳୁଛନ୍ତି?
ବହୁତ ଅସୁବିଧାରେ ଚଳୁଛୁ। ବର୍ତ୍ତମାନ ଆଜିକି ପ୍ରାୟ 10 ଦିନ ପାଖାପାଖି ହେବ ପାଣି ବୁଡ଼ିଲାଣି, କିନ୍ତୁ ବର୍ତ୍ତମାନ ଗାଁ ଦାଣ୍ଡରେ ପେଟେ ପେଟେ ପାଣି। ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧା ହେଉଛି। ଲୋକ କୌଣସି ଯେତିକି ଯାହା ଯେଉଁଠି ଧାନ ଚାଉଳ କୁଟେଇ କାଟେଇ ରଖିଥିଲେ, 8-10 ଦିନ ହେଲା ତ ଲୋକ ଘରୁ ବାହାରି ପାରୁନାହାନ୍ତି ନା, ବହୁତ ଅସୁବିଧାରେ ରହିଛନ୍ତି। ବର୍ତ୍ତମାନ ଯାହା ଥିଲା ଖାଦ୍ୟ ସରିଗଲାଣି। ଲୋକ ଆଗକୁ କ'ଣ କରିବୁ ଏବେ ସେ କଥା ଚିନ୍ତା ବି କରିପାରୁନୁ। ହଁ, ଘରେ ବର୍ତ୍ତମାନ କାହା ଘରେ ପେଟେ ପାଣି, କାହାର ବେକେ ପାଣି। ଲୋକ ରୋଷେଇବାସ କିଭଳି କିଛି କରିପାରୁନାହାନ୍ତି। ଲୋକ କେଉଁଠି ଯାଇକି ଛାତ ଉପରେ, କୌଣସି ଛାତ ଉପରେ ଆଶ୍ରୟ ନେଇକି ତମ୍ବୁ ଟାଣି ଲୋକ ଯାହା ଯେମିତି କରିକି ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସାପ ଭୟରେ ଲୋକ, ଆମେ ତ ବାହାରକୁ ବାହାରିଲା ମାନେ ସନ୍ଧ୍ୟା ହେଲା ମାନେ ସାପ, ଆଉ କରେଣ୍ଟ ତ ଏ ପାଣି ଘେରରେ ଆସିପାରୁନାହିଁ। ଲୋକ ବହୁତ ଅସୁବିଧାରେ ଅଛନ୍ତି।
ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। ଯାହା ସେମାନଙ୍କର ଖାଦ୍ୟ ଥିଲା ସେ ସମ୍ପୂର୍ଣ୍ଣ ଭାବେ ସରି ଆସିଲାଣି। ଭୋକ ଉପାସରେ ଜୀବନ ବିତାଉଛନ୍ତି। ପିଇବା ପାଣି କଥା କହିବା ଯଦି, ପିଇବା ପାଣି ଆଣିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି ଏବଂ ଡଙ୍ଗା ସାହାଯ୍ୟରେ ଯିବା ପାଇଁ ପଡ଼ୁଛି। ଏବଂ ତୁରନ୍ତ ଏମାନଙ୍କର ପାଖରେ ପ୍ରଶାସନ ପହଞ୍ଚି ପିଇବା ପାଣିର ବ୍ୟବସ୍ଥା କରାଯାଉ ଏବଂ ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଆଳିରୁ ପ୍ରବୀଣ ବଳ, କନକ ନ୍ୟୁଜ୍।